ହର୍ମୁଜ ପ୍ରଣାଳୀରେ ଇରାନ ସମୁଦ୍ର ଖଣି ବିଛାଇବା ଯୋଗୁଁ ଉତ୍ତେଜନା ବୃଦ୍ଧି ପାଉଛି। ରାଷ୍ଟ୍ରପତି ଟ୍ରମ୍ପ ୧୬ଟି ମାଇନ୍ ବିଛାଇବା ଜାହାଜକୁ ଉଡ଼ାଇ ଦେଇଥିବା ଦାବି କରିଛନ୍ତି ଏବଂ ଇରାନକୁ ଭୟଙ୍କର ପରିଣାମ ପାଇଁ ଚେତାବନୀ ବି ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ସମୁଦ୍ରରେ ପହଞ୍ଚିଛି। ଇରାନ ହର୍ମୁଜ ପ୍ରଣାଳୀରେ ବିପଦପୂର୍ଣ୍ଣ ସାମୁଦ୍ରିକ ଖଣି ବିଛାଇବା ଆରମ୍ଭ କରିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡ କର୍ପସ ଗତ କିଛି ଦିନ ମଧ୍ୟରେ ଜଳଭାଗରେ ଡଜନ ଡଜନ ଖଣି ବିଛାଇଛନ୍ତି, ଯାହାଫଳରେ ଏହି ଅଞ୍ଚଳକୁ ଡେଥ୍ ଭ୍ୟାଲି ବୋଲି ନାମିତ କରାଯାଇଛି। ଏହି ଲ୍ୟାଣ୍ଡମାଇନ୍ ସାରା ବିଶ୍ୱରେ ତେଲ ଟ୍ୟାଙ୍କରଗୁଡ଼ିକର ଗମନାଗମନକୁ ଅବରୋଧ କରିଛି ଏବଂ ଅନ୍ତର୍ଜାତୀୟ ବଜାରରେ ଆତଙ୍କ ସୃଷ୍ଟି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର କାର୍ଯ୍ୟ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କହିଛନ୍ତି, ଯଦି ଏହି ଖଣିଗୁଡ଼ିକୁ ତୁରନ୍ତ ହଟାଯାଏ ନାହିଁ, ତେବେ ଇରାନ ପୂର୍ବରୁ କେବେ ଦେଖିନଥିବା ସାମରିକ ପରିଣାମର ସମ୍ମୁଖୀନ ହେବ। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ପାଖରେ ପୃଥିବୀର ସବୁଠାରୁ ଉନ୍ନତ ଉପକରଣ ଅଛି, ଯାହା ପାଣି ତଳେ ଖଣି ଚିହ୍ନଟ ଏବଂ ନଷ୍ଟ କରିବାରେ ସକ୍ଷମ। ସେ ସ୍ପଷ୍ଟ କରିଛନ୍ତି ଯେ ହର୍ମୁଜ ପ୍ରଣାଳୀକୁ ସୁରକ୍ଷିତ ରଖିବା ତାଙ୍କର ପ୍ରାଥମିକତା ଏବଂ ଏହା ହାସଲ କରିବା ପାଇଁ ଆମେରିକା ନୌସେନା ଜାହାଜ ସେଠାରେ ନିୟୋଜିତ ହୋଇଛି। ଟ୍ରମ୍ପ ଚେତାଇ ଦେଇଛନ୍ତି ଯେ ଯଦି ଇରାନ ଏହାର କାର୍ଯ୍ୟରୁ ନିବୃତ୍ତ ନ ହୁଏ, ତେବେ ଆମେରିକା ସିଧାସଳଖ ଖଣି ବିଛାଉଥିବା ଜାହାଜଗୁଡ଼ିକୁ ଟାର୍ଗେଟ କରିବ।